ପ୍ରଣାମ, ଜୟ ଜଗନ୍ନାଥ। କାଳିଆର କୁକୁର ଯାଇକିରି ୟୁରୋପରେ ବିଭିନ୍ନ ଦେଶରେ ଆମେ ମହାପ୍ରଭୁଙ୍କର କୋହିନୂର ଫେରାଇ ଆଣିବା ପାଇଁ ଚେଷ୍ଟା କରିଥିଲୁ। କାଲି ଆସି ରାତିରେ ପହଞ୍ଚିଲୁ। ପ୍ରଥମ ଆସି ସାଆନ୍ତକୁ ଆଜି ହିସାବ ଦେଲୁ ଏବଂ ତାଙ୍କ ପାଖରୁ ଦେଖନ୍ତୁ କର୍ପୂର ତୁଳସୀ। ମୋ ଜୀବନରେ ମୁଁ କର୍ପୂର ତୁଳସୀ କ'ଣ ଜାଣିନି, ଗୋଟେ ନୂଆ ପ୍ରକାର ତୁଳସୀ ଇଏ, ଯାହାକୁ ଖାଇଲେ ଦେହରେ ଯାହା ଥଣ୍ଡା ଥିବ ସେ ଭଲ ହେଇଯିବ। ପ୍ରଥମ ଆଗ ମହାପ୍ରଭୁ ଦେଲେ, ୟୁରୋପରୁ ଆସୁଛୁ, ଏ କର୍ପୂର ତୁଳସୀଟାକୁ ନେ, ତୁ ଆଗ ଖା। ଖାଇଲି, ବର୍ତ୍ତମାନ ଘରକୁ ନେଉଛି, ଆଉ ବସିକି ତାକୁ ଖାଇବି। ଏବଂ ଯେଉଁ ଆମେ ଜାତିସଂଘରେ ଯାହା ଯାଇକି ସେଠି ଦାବି କରିଥିଲୁ, ପୋପ୍ ପାଖକୁ ଯାଇକରି ଭାଟିକାନ ସିଟିରେ ଯାହା ଦାବି କରିଥିଲୁ, ପୋପ୍ଙ୍କ ପାଖକୁ ଯାଇକରି, ଏଠି ଆସିକରି ଆନ୍ତର୍ଜାତିକ କୋର୍ଟରେ ଦ୍ୱିତୀୟ ଥର ପାଇଁ ଯାଇକରି ମଧ୍ୟ କେସ୍ଟା ଯେଉଁ କୋହିନୂର ପାଇଁ କରିଛୁ ଇଂଲଣ୍ଡ ବିରୁଦ୍ଧରେ, ସେ ବାବଦରେ କ'ଣ ହେଲା ତାକୁ ତଦାରଖ ଯାହା ଯାହା କରିଥିଲୁ ତାକୁ ଆସିକି ମହାପ୍ରଭୁଙ୍କୁ ଜଣେଇଲୁ। କଡ଼ା ଗଣ୍ଡା ହିସାବ କରି ମହାପ୍ରଭୁଙ୍କ ପାଖରେ ଜଣେଇଲୁ। ପ୍ରଥମ ଆଗ ମାଲିକ ପାଖରେ କୁକୁର ଆସିକି ଯାହା କହିବା କଥା କହିଲେ। ତ କହିଲା ପରେ ବର୍ତ୍ତମାନ ପୁଣି ମାଲିକ ଆଡ଼ୁ ମାଲିକଙ୍କ ଗୋଟେ ଆଦେଶ ହେଲା। ସମସ୍ତେ ଏଠି କହିଲେ, କିଛି ସେବକ କହିଲେ ଯେ କେତେ ଦେଶ ବୁଲିବ, ସବୁ ଦେଶର ରାଷ୍ଟ୍ରଦୂତ ରହୁଛନ୍ତି ଭାରତ ବର୍ଷରେ ଦିଲ୍ଲୀରେ, ସମସ୍ତଙ୍କ ଆଡ୍ରେସ୍ ଆଣ, ସମସ୍ତଙ୍କ ପାଖକୁ ଯାଇକି ଚାପ ସୃଷ୍ଟି କରାହେବ। ଯେତେ ଦେଶ ରହିଲା ସବୁ ଦେଶର ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିମାନଙ୍କୁ ଲେଖା ଦିଆଯିବ, ଦାବିପତ୍ର ଦିଆଯିବ ଏଇ ତାଙ୍କର ଭାରତରେ ଥିବା ରାଷ୍ଟ୍ରଦୂତଙ୍କ ମାଧ୍ୟମରେ। ତ ୟା ପର ଷ୍ଟେପ୍ ହେଲା ରାଷ୍ଟ୍ରଦୂତମାନଙ୍କ ମାଧ୍ୟମରେ କୋହିନୂର କେମିତି ପୂର୍ବର ଆଗ ରଥଯାତ୍ରା ବେଳକୁ ପଳେଇ ଆସିବ, ସେ ବ୍ୟବସ୍ଥା କରାଯିବ। ବାକି ଦଶ ଅବତାର ବର୍ତ୍ତମାନ ଏଇ ଦିନେ ଦିନ ଭିତରେ ଯାହା ଆମେ ଜବାବ ଦେଇଥିଲେ ଆଣିକି ଆମେ ଏଠି ସିଂହଦ୍ୱାର ଥୋଇବୁ, କେମିତି ସେ ନ ଲଗେଇବେ ଦେଖିବା। ଆଉ 522 ରୂପାଇଟା ଏଇତକ ପଳେଇ ଆସିଲେ ଆମ ଜୀବନ ଭିତରେ ଏତିକି ହଉ, ବାକି ପଛରେ ଦେଖିବା। ଜୟ ଜଗନ୍ନାଥ। କାଳିଆର କୁକୁର ଦେଶରେ ବୁକୁଛୁ, ବିଦେଶରେ ବୁକୁଛୁ, ଦରକାର ପଡ଼ିଲେ କାମୁଡ଼ି ଦଉଛୁ। ଜୟ ଜଗନ୍ନାଥ।